Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଆପଣମାନଙ୍କର ଅନେକ ଗୁଡ଼ିଏ ସଂଘକୁ ଡକାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ସମେତ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେବୁ, ଯାହାକି ଆମର ଚୁକ୍ତିଭିତ୍ତିକ ଆମର ମହାସଂଘ ଯିଏ ଅଛି, ଚୁକ୍ତିଭିତ୍ତିକ ମହାସଂଘ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଆଉ ଆଲୋଚନାଟା ସଫଳ ହେଇଛି। ଅର୍ଥାତ୍ ସରକାର କହିଛନ୍ତି ଯେ ଆଗାମୀ ଅତି କମ୍ ଦିନରେ, ମାତ୍ର ଯାହାକି ଆସନ୍ତା 25, 26 କିମ୍ବା 27ରେ ଗୋଟିଏ କ'ଣ କରିବେ, ପୁଣି ଗୋଟିଏ ବଡ଼ ଧରଣର ଡକେଇବେ ଆଉ ସେଇଥିରେ ତାଙ୍କର ଫାଇନାଲ୍ ହେଇଯିବ। ହାଇ ପାୱାର କମିଟି ବସିକି ସେଇଥିରେ ଫାଇନାଲ୍ ହେବ। ଆଉ ଏଇଟା ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ କି 6 ବର୍ଷ ଧରି ଠିକା ସମୟରେ ସମୟ ଅତିବାହିତ କରିଛନ୍ତି ଏବଂ ସେମାନଙ୍କୁ ଅତି କମ୍ ଦିନ ମଧ୍ୟରେ ସରକାର ଦେବେ ଦଶହରା ଭେଟି ଆଉ ଅତି ଶୀଘ୍ର ତାଙ୍କର କାର୍ଯ୍ୟଟି ସଫଳ ହେବ। ଡେଲିଗେସନ୍ ଟିମ୍ ଯାହା ଯାଇଥିଲେ, ସେଥିରୁ ଜଣାଯାଇଛି ଯେ ଅତି ଶୀଘ୍ର ତାଙ୍କର ଦାବି ପୂରଣ ହେବାକୁ ଯାଉଛି, ଯାହାକି ଆପଣମାନଙ୍କର 25, 26 କିମ୍ବା 27ରେ ଗୋଟେ ହାଇ ପାୱାର କମିଟି ବସିବ ଆଉ ସେ ଅନୁଯାୟୀ ସେଇଥିରେ କରାଯିବ। ତା ସହିତ ପ୍ରତ୍ୟେକ ଆପଣମାନେ ଦେଖିବେ, ଏଇଠି ମୁଁ କହୁଛି, ଏଇଟା ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘକୁ ମଧ୍ୟ ସେଇ 6 ବର୍ଷର ଚୁକ୍ତି ଯାହା ଥିଲା, ତାକୁ ଉଠେଇବା ପାଇଁ ବି କୁହାଯାଇଛି। ୟାର ପରେ ପରେ ମୁଁ ଆପଣଙ୍କୁ ଗୋଟେ ଅଡ଼ିଓ ଶୁଣେଇବି, ଆପଣମାନେ ଶୁଣିବେ, ସେଇଠୁ ଜାଣିଯିବେ ଯେ ବାସ୍ତବରେ କ'ଣ ହେଇଥିଲା। ସେମାନେ ଅଡ଼ିଓ ଦେଇଛନ୍ତି, ଆମେ ଆପଣମାନଙ୍କୁ ଦେଖେଇବୁ। ତା ସହିତ ଅନେକ ଗୁଡ଼ିଏ ଏଠି ଦେଖନ୍ତୁ, ଯାହାଟି ଏଇଠି ଦେଇଥିଲେ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ଯାଇଥିଲେ, ତାଙ୍କର ମଧ୍ୟ ସେଇ 6 ବର୍ଷ ଠିକା ସମୟକୁ ଅବଧିକୁ ଉଚ୍ଛେଦ କରିବା ପାଇଁ ଦିଆଯାଇଥିଲା। ତାପରେ ଆମେ ଦେଖିବା ଆହୁରି କ'ଣ ହେଇଥିଲେ। ଏଇଠି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଏଇଟା ବି ଥିଲା, ତାଙ୍କର ମଧ୍ୟ ସେଇ ସେମ୍ କ'ଣ ହେଇଥିଲା, ସେ ଯାହାକି ଚୁକ୍ତିଭିତ୍ତିକ ସମୟ ଅଛି ତାକୁ 6 ବର୍ଷରେ ଯୋଗ କରିବା ସହିତ ଚୁକ୍ତିଭିତ୍ତିକ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ରେଗୁଲାର ଆକାରରେ କାଉଣ୍ଟ କରିବା ଏବଂ 6 ବର୍ଷ ସମୟ ଅବଧିରେ ଟୋଟାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏହିପରି ଥିଲା। ତ ଆପଣମାନେ ଶୁଣି ନିଅନ୍ତୁ ସେ ଅଡ଼ିଓଟା। ଅଡ଼ିଓ ଶୁଣି ନେଲା ପରେ ଆପଣମାନେ କ୍ଲିଅର ହେଇଯିବେ।
ନମସ୍କାର, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଜି କିଛି ଜିଲ୍ଲାରୁ ସବୁ ଜିଲ୍ଲାର ନେତୃତ୍ୱମାନେ ଆସିଥିଲେ। ଆମେ ଗତକାଲି ତ ସଚିବାଳୟ ଯାଇଥିଲୁ, ବିଭିନ୍ନ ଅଧିକାରୀଙ୍କ ସହିତ କଥା ହେଇଥିଲୁ ଏବଂ ଆଜି ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁମାନେ ବରିଷ୍ଠ ଅଧିକାରୀ ରହୁଛନ୍ତି, ଆମ ସହିତ କୋଅର୍ଡିନେଟ୍ କରୁଥିଲେ, ତାଙ୍କ ସହିତ ବି ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ତାକୁ ଆମକୁ 24, 26 କି 27 ଭିତରେ ଆମକୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସହିତ ମହାସଂଘର ଆଲୋଚନା ହେବାର ଅଛି। ରାଜ୍ୟ ସରକାରଙ୍କର ଆମ ସହିତ ଆଲୋଚନା ଏବେ କରିଥିଲା କିଛି ବରିଷ୍ଠ ଅଧିକାରୀଙ୍କ ସହିତ। ଆମେ ବି ସୂଚନା ପାଉଛୁ, ନିହାତି ପ୍ରସ୍ତୁତି ଚାଲିଛି, ଆମକୁ ବହୁତ ଜଲ୍ଦି ଡାକିବେ ଏବଂ ଯୋଉ ଠିକା ପ୍ରଥା ଅଛି, ଚୁକ୍ତିଭିତ୍ତିକ ପ୍ରଥା, ତାହାକୁ ଉଚ୍ଛେଦ କରିବା ସହିତ 6 ବର୍ଷକୁ ଯୋଗ ସହିତ 6ଟା ଇନକ୍ରିମେଣ୍ଟ ରାଜ୍ୟ ସରକାର ଦେବାକୁ ମନସ୍ଥ କରୁଛନ୍ତି। ଆଉ ଆମର ଦାବି ଜେନୁଇନ୍ ବୋଲି ସବୁ ତଳରୁ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତେ ମାନୁଛନ୍ତି ଯେ ଆମେ ଏଇଟା ଦାବିଟା ଜେନୁଇନ୍ ଦାବି। ପିଲାମାନେ ବହୁତ ହଇରାଣ ହଉଛନ୍ତି ଆଉ ନିହାତି ହେବା କଥା। 11 ଆନ୍ଦୋଳନ କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ଗୋଟେ ପ୍ରଭାବ ପକେଇଛି ଯେ ଓଡ଼ିଶାରେ କ'ଣ ହଉଛି, କାହିଁକି ଏତେ ପିଲା ବର୍ଷାରେ ଭିଜି ଭିଜି ଆନ୍ଦୋଳନ କଲେ, ଅଫିସ ଟୁ ଅଫିସ, ବିଭିନ୍ନ ସଂଘର ନେତୃତ୍ୱମାନେ ଯେଉଁମାନେ ରେଗୁଲାର ହେଇଛନ୍ତି, ରେଗୁଲାର ହଉ, କଣ୍ଟ୍ରାଚୁଆଲ ହଉ, ମାନେ ଅଲଗା ପ୍ରାଇଭେଟ ଏମ୍ପ୍ଲୟି, ସମସ୍ତେ ଦେଖୁଛନ୍ତି ଯେ କ'ଣ ଚାଲିଛି, କ'ଣ ପାଇଁ ଏତେ କର୍ମଚାରୀ ଗୋଟେ ଛୁଟି ଦିନରେ ଆନ୍ଦୋଳନ କଲେ। ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଭାବରେ ନେଇଛନ୍ତି। ଆମର ବହୁତ କର୍ମଚାରୀ ବହୁତ ଆର୍ଥିକ ଦୁରବସ୍ଥାରେ ଅଛନ୍ତି, କିଛି କର୍ମଚାରୀ ବାହା ବି ହେଇପାରୁନାହାନ୍ତି। ଆଶା କରୁଛୁ ଏ ଠିକା ପ୍ରଥା ଉଚ୍ଛେଦ ହେଲେ କିଛି କର୍ମଚାରୀ ହେବେ, କିଏ ଏତେ ଭଲରେ ଖାଇବା ସହିତ ନିଜ ପରିବାରକୁ ଟିକେ ଦେଖିପାରିବେ। ବାପା ମା ଯୋଉ କଷ୍ଟ କରିକି ଜନ୍ମ ଦେଇଛନ୍ତି, ଏତେ ପଢେଇଛନ୍ତି, ତାଙ୍କ ମୁହଁରେ ହସ ଖେଳିବ। 70,000 କର୍ମଚାରୀ ସହିତ 6 ବର୍ଷ ଯୋଉମାନେ ବିଭିନ୍ନ ବିଭାଗରେ ଯୋଉମାନେ ବର୍ଷ ବର୍ଷ ଧରି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ, କିନ୍ତୁ 6 ବର୍ଷ ଯୋଗ ହୋଇନଥିଲା, ସେମାନେ 50,000 ପ୍ରାୟ, ସେମାନେ ବି ଉପକୃତ ହେବେ। ପାଖାପାଖି 1,20,000 କର୍ମଚାରୀ ଉପକୃତ ହେବେ ଏଇ ନିୟମରେ। ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଏ ବାବଦରେ ଉଚ୍ଚସ୍ତର କମିଟି ଡାକି ସଂଘ ସହିତ, ମହାସଂଘ ସହିତ ଆଲୋଚନା କରିବେ ଏବଂ ଘୋଷଣା କରିବେ। ସେଦିନକୁ 70,000 କର୍ମଚାରୀ ଏବଂ ସେମାନଙ୍କ ପରିବାର ଅପେକ୍ଷାରେ। ଆମର ସମସ୍ତ କର୍ମଚାରୀ ଆଉ ଶୋଉନାହାନ୍ତି ଯେ କେବେ ଏ ପ୍ରଥା ଉଚ୍ଛେଦ ହବ। ଫୋନ କଲ୍, ମେସେଜ, ଫେସବୁକରେ ସମସ୍ତେ ସରକାରଙ୍କୁ ନିବେଦନ କରୁଛନ୍ତି ଆଉ ରାଜ୍ୟ ସରକାର ପଜିଟିଭ ମୁଡରେ ଅଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ ହବ ବହୁତ ଜଲ୍ଦି। ଓଡ଼ିଶାରୁ ଠିକା ନିଯୁକ୍ତି ସହ ରେଗୁଲାର ଆପଏଣ୍ଟମେଣ୍ଟ ହେବ। ଏହି ସହିତ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ସଂଗ୍ରାମରେ ଯୋଗ ଦେଇଛନ୍ତି। ଆଉ ଯେଉଁମାନେ ଘରେ ଅଛନ୍ତି, ସେମାନେ ମଧ୍ୟ ବହୁତ ଜଲ୍ଦି ଆସିବେ। ଆମର ସମସ୍ତଙ୍କ ଉପସ୍ଥିତିରେ ଏଇଟା ଘୋଷଣା ହେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସେଟା ମଧ୍ୟ କାର୍ଯ୍ୟକାରୀ ହେବ। ଧନ୍ୟବାଦ ଯେଉଁମାନେ ଏହି ଆନ୍ଦୋଳନରେ ନିଜକୁ ଜଡ଼ିଛନ୍ତି। ନମସ୍କାର, ଜଗନ୍ନାଥ।
Thank you all, dear friends. Thanks for watching this video, guys. Thank you all.